ଆମେରିକାର ସାଉଥ୍ ଫିଲାଡେଲଫିଆରେ ଭୀଷଣ ଗୁଳିମାଡ଼ ହୋଇଛି। ଘଟଣାରେ 3 ଜଣଙ୍କର ମୃତ୍ୟୁ ହୋଇଛି, 10 ଜଣ ଆହତ ହୋଇଛନ୍ତି। ଆହତଙ୍କ ମଧ୍ୟରେ 2 ଜଣ ନାବାଳକ ରହିଛନ୍ତି। ତେବେ ସ୍ଥାନୀୟ ଅଧିକାରୀଙ୍କ ଅନୁସାରେ ଘଟଣା ରବିବାର ଦିନ ବିଳମ୍ବିତ ରାତିରେ ଏବଂ ସୋମବାର ଭୋର ମଧ୍ୟରେ ହୋଇଛି। ସ୍ଥାନୀୟ ପୁଲିସ କମିଶନରଙ୍କର କେଭିନ୍ ବେଥଲ କହିଛନ୍ତି, ଗ୍ରେସ୍ ଫେରିର ଏକ ରାସ୍ତାରେ ରାତି 1 ପୂର୍ବରୁ ଗୁଳି ଫୁଟିଥିଲା। ଆମ ପାଖରେ ବ୍ଲକରେ ଅନେକ ଗୁଳି ଫୁଟିଛି। ଏଥିରେ 3 ଜଣଙ୍କର ମୃତ୍ୟୁ ହୋଇଛି, 10 ଜଣ ଆହତ ମଧ୍ୟ ହୋଇଛନ୍ତି। ଆକ୍ରମଣକାରୀ ଭିଡ଼ରେ ଗୁଳି ଚଳାଇଥିଲେ। ଆହତଙ୍କ ମଧ୍ୟରେ ଶିଶୁ ଓ କିଶୋର ରହିଛନ୍ତି। ଏପରି କାହିଁକି ହେଉଛି, ମାମଲାର ତଦନ୍ତରେ ଆମେ ପତ୍ତା ଲଗାଇବୁ। ତେବେ ପୋଲିସ 24 ଘଣ୍ଟା ପୂର୍ବରୁ ଶନିବାର ବିଳମ୍ବିତ ରାତିରୁ ରବିବାର ସକାଳ ପର୍ଯ୍ୟନ୍ତ ସମାନ ବ୍ଲକରେ ରହିଥିଲା। ଅନେକ ଗିରଫ ହୋଇଥିଲେ। ଦୁଇ ଘଟଣା ଗୋଟିଏ ସହିତ ଜଡ଼ିତ କି ନାହିଁ ତାହା ସ୍ପଷ୍ଟ ହୋଇନାହିଁ। ତେବେ ସାଉଥ୍ ଫିଲାଡେଲଫିଆ ଗୁଳିକାଣ୍ଡକୁ ନେଇ ସଂଯୁକ୍ତ ରାଷ୍ଟ୍ର ଆମେରିକାରେ ଜୁନ୍ ମାସ ଚତୁର୍ଥ ସପ୍ତାହରେ ରୁଜୁ ହୋଇଥିବା ହିଂସା ଘଟଣା ମଧ୍ୟରୁ ଗୋଟିଏ। କିଛିଦିନ ପୂର୍ବେ ସାଉଥ୍ ଫିଲାଡେଲଫିଆରେ ଏକ ନାଇଟ୍ କ୍ଲବରେ ଗୁଳିମାଡ଼ ହୋଇଥିଲା। ଏଥିରେ 8 ଜଣ ଆହତ ହୋଇଥିଲେ। କିଛି ବି ସୂଚନା ଥିଲେ ଜଣାଇବାକୁ ଗ୍ରେସ୍ ଫେରି ଲୋକଙ୍କୁ ଅପିଲ କରିଛି ପୋଲିସ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।